ଭୁବନେଶ୍ୱର ପୂର୍ବତଟ ରେଳବାଇ ଅଡିଟୋରିୟମରେ ଢେଙ୍କାନାଳ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଢେଙ୍କାନାଳ ମାଟିର ଇତିହାସ ଏବଂ ଗୌରବମୟ ଅଧ୍ୟାୟ ସମ୍ପର୍କରେ ଆଲୋଚନା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର କଳା ସଂସ୍କୃତି ମଞ୍ଚ ଉପରେ ପରିବେଷଣ କରାଯାଇଥିଲା। ଢେଙ୍କାନାଳ ସାଂସ୍କୃତିକ ପରିଷଦ ପକ୍ଷରୁ କଳା ଓ ସଂସ୍କୃତିର ପଟୁଆର ସହ ଶୋଭାଯାତ୍ରା କରି ଅଡିଟୋରିୟମରୁ ବାହାରି ଓମ୍ଫେଡ୍ ଛକ ପର୍ଯ୍ୟନ୍ତ ଯାଇଥିଲା।
ଢେଙ୍କାନାଳର ଇତିହାସ, ଢେଙ୍କାନାଳ କିମ୍ବଦନ୍ତୀ, ଢେଙ୍କାନାଳ ସଂସ୍କୃତି, ଲୋକକଳା, ଲୋକ ପରମ୍ପରା ଏସବୁକୁ ଆଧାର କରି ଢେଙ୍କାନାଳରେ, ଭୁବନେଶ୍ୱର ମାଟିରେ ଏବଂ କଟକରେ ଯେଉଁ ଢେଙ୍କାନାଳ ଭାଇମାନେ ଆମର ରହିଛନ୍ତି, ସେମାନେ ନିଜ ନିଜ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇଛନ୍ତି। ସେଇମାନେ ମିଳିତ ହୋଇ ଏଠାରେ ଦ୍ୱିତୀୟ ବର୍ଷ ଧରି ଆମର ଢେଙ୍କାନାଳ ଉତ୍ସବ କରୁଛନ୍ତି। ଯେଉଁ ସାଂସ୍କୃତିକ ପରମ୍ପରା ରହିଛି, ଯେଉଁ ଭାଇଚାରା ରହିଛି, ଯେଉଁ ସାହିତ୍ୟ ରହିଛି, ସଂସ୍କୃତି ରହିଛି, ତାକୁ କେମିତି ଅଧିକ ପ୍ରକାଶିତ କରିବା ପାଇଁ, ଆହୁରି ଲୋକାଭିମୁଖୀ କରିବା ପାଇଁ ଆମର ଏ ପ୍ରକ୍ରିୟା, ଏ ପ୍ରୟୋଜନ ଚାଲିଛି ଏବଂ ବିଶେଷ କରି ଭୁବନେଶ୍ୱର ଯେଉଁମାନେ ରହୁଛନ୍ତି, ସେମାନେ ଏ ଆୟୋଜନଟା କରିଛନ୍ତି।
ଏଠି ଆମେ ଆମ ଢେଙ୍କାନାଳ ଜିଲ୍ଲାର କଳା, ସଂସ୍କୃତି, ମହିମା, ଧର୍ମ, ତାପରେ ଆମର ପାଇକ ଆଖଡ଼ା ଯେତେ ସବୁ ଅଛି, ସବୁଗୁଡ଼ାକୁ ଆମେ କେମିତି ଜାତୀୟ ସ୍ତରରେ ପହଞ୍ଚାଇ ପାରିବୁ, ଏଠି ଆମର ରାଜ୍ୟ ସ୍ତର ଏବଂ ଜାତୀୟ ସ୍ତରରେ କେମିତି ପହଞ୍ଚାଇ ପାରିବୁ, ଏଇଟାକୁ ଆମେ ସେଇଥିପାଇଁ ଏ ଉତ୍ସବର ଆୟୋଜନ କରିଛୁ।